ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ଡିସ୍କସନ୍ କରିବା ଆଉ କନଫର୍ମ ହେବା, ଯେଉଁ ଇସ୍ୟୁଟା କି ସମସ୍ତଙ୍କ ମାଇଣ୍ଡରେ ଥରେ ନା ଥରେ କେବେ ନା କେବେ କ୍ୱେଶ୍ଚନ୍ ମାର୍କ ହେଇକି ଆସିଛି। ଆଉ ଏମିତି ବି ମଧ୍ୟ କିଛି ମେସେଜ୍ ଭାଇରାଲ୍ ହେଉଛି କି ଯେଉଁଟାକି ସମସ୍ତଙ୍କ ମାଇଣ୍ଡରେ ଗୋଟେ ଡାଉଟ୍ ହେଇକି ରହିଛି ଏଇ ଆମ କାଳିଆ ଯୋଜନାକୁ ନେଇକି। ଓକେ, ତ ସେଇଟା କ'ଣ ଆଜି ଆମେ କନଫର୍ମ ହେବା। ଆଉ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଆମେ ଆନାଲିସିସ୍ କରିବା, କେଉଁଟା ଠିକ୍ ଆପଣ ନିଜେ ହିଁ ଜାଣିପାରିବେ। ତା ବାହାରେ ଆପଣମାନେ ଯେଉଁ ସାଙ୍ଗମାନେ, ଭାଇମାନେ, ଯେଉଁ ହିତାଧିକାରୀମାନେ ଯଦି ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଆପଣମାନେ 100% ଟ୍ରୁ ଆଉ ପରଫେକ୍ଟ ନ୍ୟୁଜ୍ ଦେଖିକି ଆପଣ ଯାହା ବି ଡାଉଟ୍ ଥିବ ଆପଣ କନଫର୍ମ ହେଇପାରିବେ। ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ତ ଆମେ କେଉଁ ବିଷୟରେ ଆଜି ଡିସ୍କସନ୍ କରିବା ନା, କିଛି ମେସେଜ୍ ଆସୁଛି କି ବହୁତ ସାଙ୍ଗମାନେ, ବହୁତ ଭାଇମାନେ ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖୁଛନ୍ତି କି ଏଇ ଯେଉଁ କାଳିଆ ଯୋଜନାର ପଇସା 5000 ଟଙ୍କାର କିସ୍ତି ହେଉ କିମ୍ବା ଭୂମିହୀନମାନଙ୍କୁ ଯେଉଁ 12,500 ଟଙ୍କାର ସହାୟତା ହେଉ କିମ୍ବା ନେକ୍ସଟ ଯେଉଁ ପୁଣି ଆସିବ 10,000 ଟଙ୍କା ଲେଖାଏଁ ବାର୍ଷିକ, ଇଏ ପଇସା ସବୁ କୁଆଡ଼େ ଫେରାଇବା ପାଇଁ ହେବ। ଓକେ, ତ ଆପଣମାନେ କେବେ ନା କେବେ କାହା ପାଖରୁ ନିଶ୍ଚିତ ଶୁଣିଥିବେ। ଓକେ, ତ ଜାଣନ୍ତୁ କି ପରଫେକ୍ଟ ନ୍ୟୁଜ୍ଟା ଆକ୍ଚୁଆଲି କ'ଣ ଆଉ କାହିଁକି ଫେରାଇବା ପାଇଁ ହେବ କି ହେବନି, ଆପଣ ଆଜି ଡିଟେଲ୍ କନଫର୍ମ ହେଇଯିବେ। ତ ସେଥିପାଇଁ ମୋତେ ଏଇ ଭିଡ଼ିଓଟି ତିଆରି କରିବା ପାଇଁ ହେଲା, ଭିଡ଼ିଓଟି ଆଣିବା ପାଇଁ ହେଲା ଆପଣମାନଙ୍କ ପାଖକୁ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଯୋଜନା, ଏଇ ଛୋଟିଆ କଥା ନୁହେଁ, ସରକାରୀ ଯୋଜନା ଏଇଟା ଗୋଟେ। ଓକେ, ଆଉ ସେମାନେ ତାଙ୍କର ଅଫିସିଆଲ ୱେବସାଇଟ୍ରେ କ୍ଲିଅରଲି ମେନସନ୍ କରିଛନ୍ତି କି ଏଇଟା ଗୋଟେ ସହାୟତା, ମାନେ ଗୋଟେ ଫାଇନାନ୍ସିଆଲ ହେଲ୍ପ। ଆଉ ତା ବାହାରେ ମଧ୍ୟ ତାଙ୍କର ଯେଉଁ ଅଫିସିଆଲ ହେଲ୍ପଲାଇନ୍ ଅଛି, ସେ ହେଲ୍ପଲାଇନ୍ରେ ଯେଉଁମାନେ ବି ଏକ୍ଜିକ୍ୟୁଟିଭ୍ ମାନେ ବସିଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଇନଫର୍ମେସନ୍ ଅଛି କି ସେମାନେ ସବୁ ଯେତିକି ବି ବେନିଫିସିଆରୀ ରହିଲେ, ତାଙ୍କର ଯଦି କଲ୍ ଆସୁଛି ତାହେଲେ ସେମାନେ କମ୍ପ୍ଲିଟଲି ବୁଝେଇବେ କି ଏଇଟା ପଇସାଟା ଫେରାଇବା ପାଇଁ ହେବ ନାହିଁ, ସରକାରୀ ସହାୟତା ଏଇଟା, ଆଉ କେବେ ବି ଏଇଟା ଫେରାଇବା ପାଇଁ ହେବ ନାହିଁ, ଟଙ୍କାଟେ ବି ଫେରାଇବା ପାଇଁ ହେବନି କେଉଁ ସମୟରେ ବି ହେଉ। ଓକେ, ତ ସେଥିପାଇଁ ଆମେ ଆଗେ କନଫର୍ମ ହେଇଯିବା ଏ ପଇସା ଆମକୁ ଫେରାଇବା ପାଇଁ ଜମାରୁ ହେବନି, ଗୋଟେ ଟଙ୍କା ବି ଫେରାଇବା ପାଇଁ ହେବନି। କିନ୍ତୁ ଆପଣମାନେ ଶୁଣୁଥିବେ କି କିଛି ନ୍ୟୁଜ୍ ଆସିଛି କିଛି ଲୋକଙ୍କୁ ଫେରାଇବା ପାଇଁ ହେବ, ସେଇଟା କ'ଣ? ଦେଖନ୍ତୁ, ସେଇଟା ଯେଉଁମାନେ ଆଗରୁ ଫାର୍ମର ଲିଷ୍ଟରେ ତାଙ୍କ ନାଁ ଥିଲା, ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇନଥିଲେ, 2 ବର୍ଷ ଆଗରୁ ହେଉ, 5 ବର୍ଷ ଆଗରୁ ହେଉ। ଓକେ, ଆଉ ଏବେ ସେମାନଙ୍କର ଜବ୍ ହେଇଯାଇଛି, 6 ମାସ ଆଗରୁ ହେଉ କିମ୍ବା ବର୍ଷେ ଆଗରୁ ହେଉ, ସେମାନଙ୍କର ଜବ୍ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି ସେମାନେ। ଯଦି ତାଙ୍କର କୃଷକ କାର୍ଡ଼ରେ ବା ଯେଉଁ ଫାର୍ମର ଲିଷ୍ଟରେ ତାଙ୍କ ନାଁ ଥିଲା, ଯେତେବେଳେ ଫାଷ୍ଟ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଲିଷ୍ଟ ଆସିଲା, ସେ ଲିଷ୍ଟରେ ଫାର୍ମର ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା ଅଟୋମେଟିକାଲି ପଳେଇ ଆସିଲା। ତ କିଛି ଲୋକ ଅଛନ୍ତି ଯେଉଁମାନେ କି ତା ଭିତରେ ବହୁତ ରିଚ୍ ହେଇଯାଇଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସେମାନେ ପାଇସାରିଛନ୍ତି। ଯଦି ତାଙ୍କୁ କାଳିଆ ଯୋଜନା ପଇସା ତାଙ୍କୁ ମିଳିବ, ତାହେଲେ ଯେଉଁମାନେ ରିଏଲ୍ ବେନିଫିସିଆରୀ ସେମାନେ ମିଳିପାରିବ, ପାଇପାରିବେନି। ଓକେ, ଆପଣମାନେ ବି କମ୍ପ୍ଲେନ୍ କରିବେ, ଆପଣମାନେ ବି ଦେଖିଥିବେ କି ଆପଣଙ୍କ ଗାଁ ଗହଳିରେ କିମ୍ବା ଆପଣଙ୍କ ପଞ୍ଚାୟତରେ କେହି ବି ଜଣେ ଅଛନ୍ତି ଏଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର, ତାଙ୍କ ଆକାଉଣ୍ଟକୁ ପଇସା ଆସିଛି, ଆପଣମାନେ ଭାବୁଥିବେ କି ତାଙ୍କ ଆକାଉଣ୍ଟରେ କେମିତି ପଇସା ଆସିଲା। ତ ଏଇ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, ସେ ଆକାଉଣ୍ଟରୁ ପଇସା ତାଙ୍କର ପୁଣି ଫେରାଇ ନିଆଯିବ। ଏଇଟା ହେଉଛି ରିଏଲ୍ ନ୍ୟୁଜ୍। ତ ଏଇଟା ଠିକ୍ ନ୍ୟୁଜ୍ ନା ଭୁଲ ନ୍ୟୁଜ୍, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଉ ଆପଣମାନେ 100% କନଫର୍ମ ହେଇଯାଆନ୍ତୁ ଆଉ ଏ କ୍ୱେଶ୍ଚନ୍ କରିବା ମଧ୍ୟ ବନ୍ଦ କରନ୍ତୁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ବହୁତ ମାତ୍ରାରେ କମେଣ୍ଟରେ ଲେଖୁଛନ୍ତି ପଇସା ଫେରିବା ପାଇଁ ପଡ଼ିବ କି, ସତରେ ପଇସା ଫେରିବା ପାଇଁ ପଡ଼ିବ କି, ପ୍ରୁଫ୍ କ'ଣ, ଇଏ ସିଏ। ଦେଖନ୍ତୁ, ତ ଆପଣମାନେ ମୁଁ ବିଶ୍ୱାସ କରିପାରିବେ, 100% କନଫର୍ମ ହେଇଯାଆନ୍ତୁ, ଗୋଟେ ଟଙ୍କା ବି ଫେରାଇବା ପାଇଁ ହେବନି। କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏପ୍ରୁଭ୍ କରୁଛି ସର୍ଭେ କରିକି ଆଉ ଭେରିଫାଏ କରିକି ଯେଉଁମାନଙ୍କୁ ପଇସା ଦିଆହେଉଛି ତାଙ୍କର ପଇସା କେବେ ଫେରିବ ନାହିଁ। ଓକେ, ଆଉ ତା ବାହାରେ ଆଉ ଯଦି କିଛି ଡାଉଟ୍ ଅଛି ଆପଣଙ୍କର କୌଣସି ବିଷୟରେ ବି, କାଳିଆ ଯୋଜନା ବିଷୟରେ, ସବୁକିଛିର ମ୍ୟାକ୍ସିମମ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ମୋ ଚ୍ୟାନେଲରେ। ଆପଣ ଅମ୍ଳାନ ନାୟକ ଚ୍ୟାନେଲକୁ ଯାଇକି ୟୁଟ୍ୟୁବରେ ଟାଇପ୍ କରିକି ଆପଣମାନେ ଯାହା ବି ଆପଣଙ୍କର ଭିଡ଼ିଓ ଦରକାର, ଥରେ ଖୋଜନ୍ତୁ, ଭିଡ଼ିଓ ପ୍ଲେ ଲିଷ୍ଟରେ ଖୋଜନ୍ତୁ, ସବୁକିଛି ଆପଣ ଭିଡ଼ିଓ ପାଇପାରିବେ। ଆଉ ଯଦି କିଛି ଡାଉଟ୍, କିଛି କୌଣସି କ୍ୱେଶ୍ଚନ୍ ରହୁଛି ଆପଣଙ୍କର ବୁଝିବା ପାଇଁ, ଆପଣମାନେ ମୋତେ କମେଣ୍ଟରେ ଲେଖିପାରିବେ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତା ବାହାରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ଯାହା ବି ଅଛନ୍ତି, ସମସ୍ତଙ୍କୁ ଥରେ ସେୟାର କରନ୍ତୁ ଆଉ ଏ ମେସେଜ୍, ଗୋଟେ ପଜିଟିଭ୍ ମେସେଜ୍ ଆପଣ ସେମାନଙ୍କୁ ଦିଅନ୍ତୁ। ସେମାନେ ମଧ୍ୟ ଥରେ ନା କେବେ ନା କେବେ ଭାବୁଥିବେ କି ପଇସା ଫେରାଇବା ପାଇଁ ହେବ କି କ'ଣ, ତ ରିଏଲ୍ ମେସେଜଟା ଆପଣ ପଠାନ୍ତୁ। ତା ବାହାରେ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ thank you very much for watching this video. Have a nice day. Jay Jagannath, Vande Mataram.